ନମସ୍କାର ଦର୍ଶକ ବନ୍ଧୁ, welcome to Sujita's Cooking। ଆସନ୍ତୁ, ଆଜି ଆମେ ବିନା ପିଆଜ ରସୁଣରେ ଦିୱାଲି ସ୍ପେଶିଆଲ ଇଭିନିଂ ସ୍ନାକ୍ସ ଠାରୁ ଆରମ୍ଭ କରିକି ରାତିର ଡିନର ପର୍ଯ୍ୟନ୍ତ ଆଜି ବହୁତ ସାରା ରେସିପି ମୁଁ ଆପଣମାନଙ୍କ ପାଇଁକି ନେଇକି ଆସିଛି। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ପସନ୍ଦ ହୁଏ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ରେସିପି ଗୁଡ଼ିକ। ପ୍ରଥମେ ମୁଁ ଏଠାରେ ମିଠାରେ ବନାଉଛି ଚାଉଳ କ୍ଷୀରି। ସେଥିପାଇଁ ପ୍ରଥମେ ଦେଖନ୍ତୁ, ଗୋଟେ ଗ୍ଲାସ୍ର ପାଣି ଦେଇଦେଲି। ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଏହାପରେ ଦେଖନ୍ତୁ, ଏଠାରେ ମୁଁ 2 ଚାମଚର ନେଇଛି ଅରୁଆ ଚାଉଳ। ଦେଖନ୍ତୁ, ଏ ଘର ଚାଉଳ, ପିଠା ଚାଉଳ। ଏହି ଚାଉଳକୁ ମୁଁ ଏଥିପାଇଁ ନେଇଛି, ଏହା ଜଲ୍ଦି ହେଇଯାଇଥାଏ, ବହୁତ କ୍ରିମି ଟେକ୍ସଚର୍ ବି ଆସିଥାଏ କ୍ଷୀରିର। ବର୍ତ୍ତମାନ ଦେଖନ୍ତୁ, ଆମ ପାଣିଟି ଗରମ ହେଲାଣି। ଏଥିରେ ଆମେ ଚାଉଳକୁ ଭଲ ଭାବେ ଧୋଇକିରି ଏହାକୁ ଆମେ ଦେଇଦେବା। ବର୍ତ୍ତମାନ ଆମେ ଏହାକୁ ଟିକେ ମିକ୍ସ କରିନେବା। ଏଥିସହିତ ବର୍ତ୍ତମାନ ମୁଁ ଏଠାରେ ଦେଇଦେଉଛି 2 ଖଣ୍ଡ ଛୋଟ ଅନ୍ନପୂର୍ଣ୍ଣା ପତ୍ର, ତା ସହିତ ତେଜପତ୍ର ଗୋଟେ। ଏହାକୁ ଆପଣ ନିହାତି ନିଅନ୍ତୁ, ଅନ୍ନପୂର୍ଣ୍ଣା ପତ୍ର ବଢ଼ିଆ ବାସ୍ନା ହେବ। ତା ସହିତ ଦୁଇଟି ଗୁଜୁରାତିର ଉପର ଖୋଳ ଦୁଇଟି ନେଇଗଲି। ଏହା ଦେଖନ୍ତୁ, ବଢ଼ିଆ ସେ ଫୁଟୁଛି। ବର୍ତ୍ତମାନ ମୁଁ ଏଠାରେ ହାଫ୍ ଲିଟରର କ୍ଷୀର ନେଇଗଲି। ଏହି କ୍ଷୀରଟି ସର ସହିତ ଅଛି ବା ଫୁଲ୍ ଫ୍ୟାଟ୍ର କ୍ଷୀର ଅଟେ। ଏଠାରେ ଦେଖନ୍ତୁ, କ୍ଷୀରଟି ଟିକେ ଗରମ ହେଇ ଆସିଛି। ସେଥିରେ ମୁଁ ଏଠାରେ ନେଇଯାଇଛି, ଦେଖନ୍ତୁ, କେଶର ପାଞ୍ଚ ସାତଟି। ତାହାକୁ ମୁଁ କ୍ଷୀର ସହିତ ଦେଇଦେଲି। ସେପଟେ ସେ ବତୁରୁଥାଉ, ଏପଟେ ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ବଢ଼ିଆ ସେ ଫୁଟିଲାଣି ଆମର କ୍ଷୀର ଗୁଡ଼ିକ। ସେପଟେ ଚାଲନ୍ତୁ, ଆମର କାଜୁ ଆଉ କିସମିସକୁ ଭାଜିକି ନେଇ ଆସିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ ରିଫାଇନ୍ ତେଲ କିଛିଟା ନେଇଗଲି। ତା ସହିତ 8-10ଟି କାଜୁକୁ ମୁଁ ବତୁରେଇକି ରଖିଥିଲି। କାଜୁକୁ ବର୍ତ୍ତମାନ ଟିକେ ହାଲକା ଫ୍ରାଏ କରିନେବା, ଯେମିତିକି କାଜୁର କଲର୍ଟି ଚେଞ୍ଜ ହେଇଯିବ। ବର୍ତ୍ତମାନ କାଜୁକୁ ଦେଲା ପରେ ଆମେ ଦେଇଦେବା ଏଠାରେ କିସମିସ୍। କିସମିସ୍ ସେମିତି ହାଲକା ଟିକେ ଫୁଲି ଆସିଲେ କିସମିସକୁ କାଢ଼ି ଆଣିବା। ଏହାକୁ ବେଶୀ ସମୟ ଭାଜିବାନି, ନଚେତ ଏସବୁ ଜଲ୍ଦି ପୋଡ଼ି ଯାଇଥାଏ। ବର୍ତ୍ତମାନ ଏହାକୁ ମଧ୍ୟ କାଢ଼ି ଆଣିବା। ଏହାକୁ ନେଇକି ଚାଲନ୍ତୁ ଦେଇଦେବା ଆମ କ୍ଷୀରିରେ। ଏଥିରେ ଆମେ ଚାଲନ୍ତୁ ଆଡ଼୍ କରିନେବା ଆମର କାଜୁ ଆଉ କିସମିସକୁ। ଏହାକୁ ବି ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ଏହାକୁ ଆମେ ସିମ୍ ଆଞ୍ଚରେ ବସେଇଦେବା, ଏଇଭଳି ହାଲକା ଟିକେ ଘୋଡ଼େଇକିରି ସିଝିବା ପାଇଁ। ଏଠାରେ ଦେଖନ୍ତୁ, ମୁଁ ବୁଟ ଆଳୁ ପୋସ୍ତ ବନେଇବି। ସେଥିପାଇଁ ଦେଖନ୍ତୁ, ମୁଁ ଏଠାରେ କିଛିଟା କଖାରୁ କାଟି ନେଇଛି। ତା ସହିତ ଦେଖନ୍ତୁ, ଗୋଟେ ଆଳୁକୁ କାଟି ନେଇଛି, ଯେମିତି ଆମେ ଡାଲମା ପାଇଁ କାଟୁ। ଏଠାରେ ଦେଖନ୍ତୁ, ମୁଁ କିଛିଟା ବୁଟକୁ 2 ଘଣ୍ଟା ତଳେ ପାଣିରେ ବତୁରେଇକିରି ରଖିଥିଲି। ବର୍ତ୍ତମାନ ଏଥିରେ ଆମେ ଆଉ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ତାପରେ ଆମେ ଏଠାରେ ଦେଇଦେଉଛେ ଆବଶ୍ୟକ ଅନୁଯାୟୀ ଲୁଣ, ଏଥିସହିତ ହଳଦୀ ଗୋଟେ ଚାମଚ। ଏହା ସହିତ ହାଲକା ହାଫ୍ ଚାମଚର ଦେଇଦେବା ଟିକେ ରିଫାଇନ୍ ତେଲ। ତାପରେ ଏହାର ଲିଡ଼୍କୁ କଭର୍ କରିନେବା। ଏହାକୁ ଟିକେ ଆମେ ହଲେଇକିରି ଏହାକୁ ଗୋଳେଇ ନେବା। ଏହାର ଲିଡ଼୍କୁ କଭର୍ କରି ନେଇକି 3ରୁ 4ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକିରି ଆମେ ଏହାକୁ ଛାଡ଼ିଦେବା। ବର୍ତ୍ତମାନ ଆମେ ଦେଖିବା ଆମ କ୍ଷୀରି କେତେ ବାଟ ଗଲା। କ୍ଷୀରି ଆମର ଏଠାରେ ଫୁଟୁଛି। ଆମେ ବତୁରେଇକି ରଖିଥିବା କ୍ଷୀର ଆଉ କେଶରକୁ ଏଠାରେ ଆମେ ଆଡ଼୍ କରିଦେବା। ଚାଲନ୍ତୁ, ବର୍ତ୍ତମାନ ଏହାକୁ ଟିକେ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ଏଠାରେ ଆମେ ଆଡ଼୍ କରିବା ଆମର କଣ୍ଡେନ୍ସ ମିଲ୍କ। ଆପଣ କଣ୍ଡେନ୍ସ ମିଲ୍କ ଜାଗାରେ ଚିନି ବି ଆଡ଼୍ କରିପାରନ୍ତି। ଚିନି ଯଦି ଆଡ଼୍ କରିବେ, ପଛରେ ଶେଷରେ ପୁରା ଚିନିକି ଆଡ଼୍ କରିବେ। ବର୍ତ୍ତମାନ ଏହାକୁ ଆଉ ଟିକେ ମିକ୍ସ କରିନେବା। ଯଦି କଣ୍ଡେନ୍ସ ମିଲ୍କ ବଦଳରେ ଚିନି ନେବାକୁ ଚାହୁଁଛନ୍ତି, ତାହେଲେ 4ରୁ 5 ଚାମଚର ଛୋଟ ଚାମଚରେ ଚିନି ନେଇଗଲେ ହାଫ୍ ଲିଟର କ୍ଷୀର ପାଇଁକି ପରଫେକ୍ଟ ମିଠା ହେଇଯିବ। ଯଦି ଆପଣ ଅଧିକା ମିଠା ଖାଇବାକୁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ଚିନିର ପରିମାଣ ବଢ଼େଇ ପାରନ୍ତି। ବର୍ତ୍ତମାନ କ୍ଷୀରିକୁ ଲୋ ଫ୍ଲେମ୍ରେ ବସେଇକି ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ପ୍ରଥମେ ଆମକୁ ଏଠାରେ ଦରକାର ଗୋଟେ ଛୋଟ ଗ୍ରାଇଣ୍ଡର ଜାରଟେ। ଏଠାରେ ଦେଖନ୍ତୁ, ପୋସ୍ତକ ମୁଁ ଏଠାରେ 3 ଚାମଚର ବତୁରେଇକିରି ରଖିଥିଲି, ତାହାକୁ ଧୋଇକିରି ନେଇ ଆସିଲି। ଏହାକୁ ପାଖାପାଖି ଗୋଟେ ଘଣ୍ଟା ପୂର୍ବରୁ ବତୁରେଇଥିଲି, କାରଣ ଏହାର ଫାଇନ୍ ପେଷ୍ଟରେ ତା ଦ୍ୱାରା ବନେଇ ହେବ। ଏଠାରେ ଗୋଟେ ଟମାଟରକୁ ପୁରା ନେଇଗଲି, ହାଫ୍ ଇଞ୍ଚର ଅଦା ନେଇଯାଇଛି, ହାଫ୍ ଚାମଚର ଜିରା ଏବଂ ଶୁଖା ଲଙ୍କା ଗୋଟେ ନେଇଯାଇଛି। ଏହାକୁ ପାଣି ଦେଇକି ଭଲସେ ଗୋଟେ ଫାଇନ୍ ପେଷ୍ଟଟେ ବନେଇକି ନେଇକି ଆସିବା। ଏଠାରେ ଦେଖିନେବା ଆମ କ୍ଷୀରିକୁ। ପାଖାପାଖି 30 ମିନିଟ୍ ହେଲାଣି, ଆମ କ୍ଷୀରିଟି ସିଝୁଛି। ଏଠାରେ ଦେଖନ୍ତୁ, ଆମ କ୍ଷୀରିଟି ଭଲ ଭାବେ ସିଝିଗଲାଣି। ଆମର ଚାଉଳ ଗୁଡ଼ିକ ଭଲ ଭାବେ ସିଝିକିରି ମିଶିଗଲାଣି କ୍ଷୀର ସହିତ। ବର୍ତ୍ତମାନ ଆମେ ଆଡ଼୍ କରିଦେଲେ ଏଠାରେ ଗୁଜୁରାତି ଗୁଣ୍ଡ, ଦୁଇଟି ଗୁଜୁରାତି, ତାହାକୁ ଭଲ ଭାବେ ଛେଚିକି ଆମେ ଆଡ଼୍ କରିନେଲେ। ଏଥିସହିତ ମୁଁ ଏଠାରେ ଗୋଟେ ଚାମଚର ଦେଇଦେଉଛି ଆଲମଣ୍ଡ ବା ବାଦାମକୁ ଦେଇଦେଉଛି କାଟିକିରି। ଯଦି ଆପଣଙ୍କ କ୍ଷୀରିଟି ବହଳିଆ ହେଇଯାଉଛି, ତାହେଲେ ଆପଣ ଚାହିଁଲେ ସେଥିରେ ଦେଇପାରନ୍ତି ଆଉ ଗୋଟେ ଗ୍ଲାସ୍ କି ହାଫ୍ ଗ୍ଲାସ୍ର ଗରମ କ୍ଷୀର ପଛରେ ଆଡ଼୍ କରିପାରନ୍ତି। ବର୍ତ୍ତମାନ ଆମ କ୍ଷୀରିଟି ସମ୍ପୂର୍ଣ୍ଣ ରୂପେ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଏହାର ଫ୍ଲେମ୍ଟିକୁ ପୁରା ବନ୍ଦ କରିନେବା। ଏପଟେ ଦେଖନ୍ତୁ, ଆମର ଡାଲି, ଆଳୁ, କଖାରୁ ସବୁ ଭଲ ଭାବେ ସିଝି ଯାଇଛି। ଶୁଖା ମସଲାରେ ଗରମ ମସଲା ଗୋଟେ ଚାମଚ, କସ୍ତୁରୀ ମେଥି ଗୋଟେ ଚାମଚ, ହାଫ୍ ଚାମଚର ଲଙ୍କା ଗୁଣ୍ଡ, ତା ସହିତ ତେଜପତ୍ର ଏବଂ ଡାଲଚିନି ଗୋଟେ ଗୋଟେ ନେଇଯାଇଛି। ଧନିଆ ଗୁଣ୍ଡ ନେଇଛି ଗୋଟେ ଚାମଚ, ଜିରା ଗୁଣ୍ଡ ନେଇଛି ହାଫ୍ ଚାମଚର। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଗୋଟେ କଡ଼େଇକୁ ବସାଇ ଦେଇଛି ଗରମ ହେବା ଲାଗି। ଗରମ ହେଲା ପରେ ମୁଁ ଏଠାରେ ତେଲ ନେଇଯାଉଛି 4ରୁ 5 ଚାମଚର। ତାପରେ ଏଠାରେ ନେଇଛି ତେଜପତ୍ର ଗୋଟେ ଏବଂ ତା ସହିତ ଡାଲଚିନି ଗୋଟେ। ଏହାପରେ ମୁଁ ଏଠାରେ ବାଟିକି ରଖିଥିବା ଆମ ପୋସ୍ତକର ମସଲାକୁ ଦେଇଦେଉଛି। ଏହାପରେ ଚାଲନ୍ତୁ ଏ ମସଲାକୁ ତେଲ ସହିତ ଭଲ ଭାବେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ଟିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି କରିବା, ବେଶୀ ହାଇ ଫ୍ଲେମ୍କୁ କରିବେ ନାହିଁ, ନଚେତ୍ ଏହା ପୋଡ଼ିଯାଇପାରେ। ବର୍ତ୍ତମାନ ଏହାକୁ 2 ମିନିଟ୍ ପାଇଁକି ମିକ୍ସ କଲା ପରେ ଆମେ ଏଠାରେ ରଖିଥିବା ଶୁଖା ମସଲା ସବୁକୁ ଆଡ଼୍ କରିନେବା। ତାପରେ ଆମେ ଏହିସବୁ ମସଲାକୁ ଭଲ ଭାବେ ମିକ୍ସ କରିନେବା, ଯେମିତିକି 2ରୁ 3 ମିନିଟ୍ ପାଇଁକି। ଏ ମସଲା ବେଶୀ ସମୟ କଷାଯାଏ ନାହିଁ। ବର୍ତ୍ତମାନ ଆମେ ହଳଦୀ ଦେଇକିରି ଏହାକୁ ଆଉ 2 ମିନିଟ୍ ପାଇଁ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଆମ ମସଲାଟି କଷି ହେଇଯାଇଛି। ଏଥିରେ ଆମର ସିଝେଇକି ରଖିଥିବା ବୁଟ, ଆଳୁ, କଖାରୁକୁ ଦେଇକି ଏଥିରେ ମିଶାଇ ଦେବା। ବର୍ତ୍ତମାନ ଏହାକୁ ଭଲ ଭାବେ ମିକ୍ସ କରିକିରି ଏଥିରେ ଆମେ ଦେଇଦେବା ଆମର ରଖିଥିବା ଗରମ ମସଲା ଗୋଟେ ଚାମଚର। ଏହାକୁ ମିକ୍ସ କରିନେବା। ଏହାର ପାଣିକୁ ଆପଣମାନେ ଦେଖିକିରି କନସିଷ୍ଟେନ୍ସି ସେଇ ହିସାବରେ ଦେବେ। ବର୍ତ୍ତମାନ ମୁଁ ଏଠାରେ ଦେଇଦେଉଛି ହାତରେ କ୍ରସ୍ କରିକିରି ଆମର ମେଥି ପତ୍ରକୁ। ଏହି ମେଥି ପତ୍ରକୁ ମୁଁ ଶୁଖା କଡ଼େଇରେ ଟିକେ ହାଲକା ଗୋଟେ ମିନିଟ୍ ପାଇଁକି ଭାଜି ନେଇଥିଲି। ତା'ର ଫ୍ଲେଭରଟି ବହୁତ ବଢ଼ିଆ ଆସେ। ବର୍ତ୍ତମାନ ଏହାକୁ ଛାଡ଼ିଦେବା ଫୁଟିବା ପାଇଁକି। ଏହା ଫୁଟିଲା ପରେ ଏହାର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ଆମର ତରକାରୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମେ ଏଠାରେ ପୁରୀ ବେଲିବା ଲାଗି ବଡ଼ ତସଲାଟେ ନେଇ ଆସିଛେ। ସେଥିରେ ଆମେ ଦେଇଦେବା କିଛିଟା ଅଟା, ଯେମିତିକି ମୁଁ ଏଠାରେ ଏଇ କପ୍ରେ 3 କପ୍ର ଅଟାକୁ ନେଇଯାଉଛି। ବର୍ତ୍ତମାନ ମୁଁ ଏଠାରେ 2 ଚାମଚର ନେଇଯାଉଛି ରିଫାଇନ୍ ତେଲ। ଏହି ତେଲକୁ ଆମେ ଅଟା ସହିତ ଭଲସେ ମିକ୍ସ କରିବା, ଯେମିତିକି ଆମର ପୁରୀଟି ଭଲ ଖାସ୍ତା ହେବ। ଯଦି ଏହି ଅଟା ଏବଂ ତେଲକୁ ଭଲ ଭାବେ ନ ମିଶାଯାଏ, ତାହେଲେ ଆମ ପୁରୀଟି ଭଲସେ ଫୁଲିବନି କି ଏହା ନରମ ବି ହେବ ନାହିଁ। ଦେଖନ୍ତୁ, ଏହିଭଳି ମୁଠା କଲେ ଏହା ମୁଠା ହେଇଯାଉଥିବ, ତାହେଲେ ଆପଣ ଜାଣିଯିବେ ଯେ ଆପଣଙ୍କର ଖାସ୍ତାଟି ପୁରା ଠିକ୍ ଆସିଯାଇଛି। ବର୍ତ୍ତମାନଠୁ ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବେ ଚକଟି ନେବେ, ଯେମିତିକି ଗୋଟେ ଶକ୍ତ ଡୋଟେ ବନେଇବା। ବେଶୀ ବି ଟାଣ ନୁହେଁ, ନହେଲେ ଆମର ପୁରୀଟି ଫୁଲିବନି, କି ବେଶୀ ବି ସଫ୍ଟ କରିବେନି, ନହେଲେ ବେଲିବା ପାଇଁକି ଅସୁବିଧା ହେବ। ଦେଖିକି ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ଏଥିସହିତ ମୁଁ ଏଠାରେ ଦେଇଛି ହାଫ୍ ଚାମଚର ଲୁଣ ଏବଂ କସ୍ତୁରୀ ମେଥି ପତ୍ର କିଛିଟା ଦେଇଦେଇଛି, ଯାହାର କ୍ଲିପ୍ଟି ମୋ ପାଖରେ ନାହିଁ, ତ ମୁଁ ସେଇଟା ଦେଖାଇ ପାରୁନି। ଚକଟିଲା ପରେ ବର୍ତ୍ତମାନ ଏଠାରେ ମୁଁ ଅଳ୍ପ ଟିକେ ତେଲ ନେଇକି ଏହାକୁ ମୁଁ ହାଲକା ଉପରୁ ଚକଟି ନେଉଛି, କାରଣ ଡୋଟି ଯେମିତି ଶୁଖିବନି। ବର୍ତ୍ତମାନ ଏହାକୁ ଘୋଡ଼େଇକି ରଖିଦେବା। ଯିବା ଆମର ଇଭିନିଂ ସ୍ନାକ୍ସକୁ ବନେଇବା। ବର୍ତ୍ତମାନ ଆମେ ଯିବା ବନେଇବା ପନିର ନଗେଟ୍ସ ବା ପନିର ପପକର୍ଣ୍ଣ, ଯେଉଁଟାକି ବହୁତ କୁରକୁରା ଲାଗେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ସେଥିପାଇଁକି ପ୍ରଥମେ ଆମକୁ ଦରକାର କିଛିଟା ବ୍ରେଡ଼୍ କ୍ରମ୍ସ। ସେଥିପାଇଁକି ଦେଖନ୍ତୁ, ମୁଁ ବ୍ରେଡ଼୍ କ୍ରମ୍ସ ବନେଇବାକୁ ଯାଉଛି। କିଛିଟା ବ୍ରେଡ଼୍ ଥିଲା ମୋ ପାଖେ 2 ଦିନ ତଳର, ତାହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ବର୍ତ୍ତମାନ ଗୋଟେ କଡ଼େଇକୁ ଟିକିଏ ଗରମ କରି ନେଉଛି। ଏହାପରେ ମୁଁ ଏଠାରେ ଆଡ଼୍ କରିଦେଉଛି ଆମର ଗ୍ରାଇଣ୍ଡିଙ୍ଗ କରିକି ଥିବା ବ୍ରେଡ଼୍ ଗୁଡ଼ିକ। ଏହାକୁ ଏଠାରେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି ଭଲ ଭାବେ ଭାଜି ନେଲି ପାଖାପାଖି 7ରୁ 8 ମିନିଟ୍ ପାଇଁକି। ଏହାପରେ ମୁଁ ଏହାକୁ କାଢ଼ି ଆଣିଲି। ଦେଖନ୍ତୁ, ଏହାକୁ ଟିକେ ମୁଁ ଥଣ୍ଡା କରିବାକୁ ଦେଉଛି। ବର୍ତ୍ତମାନ ଥଣ୍ଡା ହେଲା ପରେ ମୁଁ ଏହାକୁ ନେଇକି ଆଉ ଗୋଟେ ଥର ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ଫାର୍ଷ୍ଟ ଟାଇମ୍ ଗ୍ରାଇଣ୍ଡିଙ୍ଗରେ ଯେତିକି କୁରକୁରା ରହିବ, ସେତିକି ବି ଆପଣମାନେ ୟୁଜ୍ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠାରେ ମୁଁ ଗୋଟେ ଚଟଣି ବନେଇ ଦେଉଛି। କିଛିଟା ଧନିଆ ପତ୍ର ଏବଂ ପୁଦିନା ପତ୍ର। ଧନିଆ ପତ୍ର ଯେତିକି ନେବା, ପୁଦିନା ପତ୍ର ତା'ର ଅଧା ନେବା। ବର୍ତ୍ତମାନ ମୁଁ ଏଠାରେ ହାଫ୍ ଇଞ୍ଚର ଅଦାକୁ କାଟିକି ନେଇଛି, ଗୋଟେ ଲଙ୍କା ନେଇଯାଇଛି। ତାପରେ ଏଠାରେ ପୁରା ଗୋଟେ ଲେମ୍ବୁକୁ ମୁଁ ଏଠାରେ ଚିପୁଡ଼ି ନେଉଛି। ଆପଣମାନେ ଚାହିଁଲେ ଲଙ୍କାକୁ ଅଧିକା ନେଇପାରନ୍ତି। ଏଇ ଚଟଣିଟା ଗୋଟେ ଥର ଏହି ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ଆପଣମାନେ ବାରମ୍ବାର ଏହାକୁ କରିକି ଖାଇବେ। ବର୍ତ୍ତମାନ ମୁଁ ଏଠାରେ କିଛିଟା ଲୁଣ ନେଇଗଲି, ତା ସହିତ ବିଟ ଲୁଣ ବା ବ୍ଲାକ୍ ସଲ୍ଟ କିଛିଟା ନେଇଗଲି। ଏଥିରେ ଜିରା ଅଳ୍ପ ଟିକେ ନେଇଗଲି। ପାଣି ଟିକେ ଦେଇକି ଏହାକୁ ଭଲସେ ଗୋଟେ ଫାଇନ୍ ପେଷ୍ଟଟେ ଆମେ ଆଗ ବନେଇକି ନେଇକି ଆସିବା।
ଏହା ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, କିନ୍ତୁ ଏହାକୁ ବାଇଣ୍ଡିଙ୍ଗ ଦେବା ଲାଗି ବର୍ତ୍ତମାନ ଆମେ ଏଥିରେ ଦେଇଦେବା କିଛିଟା ବୁନ୍ଦି। ଆପଣ ବୁନ୍ଦି ଭଳି ଏଥିରେ ଗାଣ୍ଠିଆ ମଧ୍ୟ ୟୁଜ୍ କରିପାରିବେ। କିଛି ବି ଆପଣଙ୍କ ପାଖରେ ସେଇଭଳି ଜିନିଷ ଥିବ, ତା କିଛିଟା ନେଇକି ଏଥିରେ ଆଡ଼୍ କରିନେବେ। ବର୍ତ୍ତମାନ ମୁଁ ଏଠାରେ ପୁରା ଗୋଟେ ଚାମଚର ଦେଇଦେଉଛି ଭଜା ବାଦାମ। ବର୍ତ୍ତମାନ ଏହାକୁ ଆମେ ଭଲ ଭାବେ ମିକ୍ସ କରିକି ନେଇକି ଆସିବା। ବର୍ତ୍ତମାନ ଆମର ଚଟଣିଟା ପୁରା ପରଫେକ୍ଟ ଅଛି। ଏବେ ଚଟଣି ତ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ବନେଇବା କୁରକୁରା ପନିର ବା ପପକର୍ଣ୍ଣ ପନିର। ସେଥିପାଇଁ ମୁଁ ଏଠାରେ 250 ଗ୍ରାମର ପନିର ନେଇଛି। ଏହାକୁ ମୁଁ ଏଇଭଳି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଯେମିତି ଚାହିଁବେ ସେମିତି କାଟିପାରିବେ, ଏଇଭଳି ସ୍କୋୟାର ସେପ୍ରେ। ବର୍ତ୍ତମାନ ମୁଁ ଏଠାରେ କିଛିଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଗଲି। ତାପରେ ନେଇଛି ପୁରା ଗୋଟେ ଚାମଚର ଚାଟ୍ ମସଲା। ବର୍ତ୍ତମାନ ଚାଲନ୍ତୁ ଏସବୁକୁ ଭଲ ଭାବେ ମିକ୍ସ କରିନେବା ଗୋଟେ ଚାମଚର ସାହାଯ୍ୟରେ। ବର୍ତ୍ତମାନ ଚାଲନ୍ତୁ ଏଠାରେ ଆଡ଼୍ କରିଦେବା ପୁରା ଗୋଟେ ଚାମଚର ମଇଦା। ମଇଦା ଦେଲେ ଆମର ପନିର ଗୁଡ଼ିକ ଟିକେ ଶୁଖା ଆସିଯିବ। ଏହାକୁ ଭଲ ଭାବେ ଏଇଭଳି ମିକ୍ସ କରିନେବା। ଏପଟେ ଗୋଟେ ମିଶ୍ରଣ ବନେଇବା। ସେଥିପାଇଁ ଆମକୁ ଗୋଟେ ତାଟିଆରେ 2 ଚାମଚର ମଇଦା, ଏପଟେ 2 ଚାମଚର କର୍ଣ୍ଣଫ୍ଲୋର୍ ବା କର୍ଣ୍ଣଷ୍ଟାର୍ଚକୁ ନେଇଯିବା। ଏହାପରେ ମୁଁ ଏଠାରେ ହାଫ୍ ଚାମଚର ଲୁଣ ନେଇଯାଉଛି। ଏଠାରେ ନେଇଯିବା ହାଫ୍ ଚାମଚର ନେଇଯିବା ଗୋଲମରିଚ ଗୁଣ୍ଡ। ଆପଣମାନେ ଗୋଟା ଗୋଲମରିଚକୁ ଭଲ ଭାବେ ଛେଚିକି ନେବେ, ତାର ଫ୍ଲେଭରଟି ଏଥିରେ ସବୁଠୁ ଭଲ ଆସିବ। ତାପରେ ନେଇଯିବା ପୁରା ଅଳ୍ପ ଟିକେ ଖାଇବା ସୋଢ଼ା। ଏହାକୁ ଭଲ ଭାବେ ମିକ୍ସ କରିନେବା। ପ୍ରଥମେ ଶୁଖା ମସଲାକୁ ପ୍ରଥମେ ଆମେ ଚାମଚର ସାହାଯ୍ୟରେ ମିକ୍ସ କରିନେବା। ଏହାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଆମେ ଗୋଳେଇବା। ଏହି ମିଶ୍ରଣର କନସିଷ୍ଟେନ୍ସିଟା ରନିଂ ରହିବ, କିନ୍ତୁ ଏହା ପାଣିଆ ହେବ ନାହିଁ, ମାନେ ଟିକେ ବହଳିଆ ହେଇକି ରହିବ। ଗୋଟିଏ ପନିର ଆଣିକି ଆମେ ମଇଦା ଏବଂ କର୍ଣ୍ଣଫ୍ଲୋରର ମିଶ୍ରଣରେ ଏହାକୁ ଗୋଳେଇ ନେବା। ଦେଖିବା ଯେଉଁଭଳି ଆମର ଏଇ ପନିରଟି ସମ୍ପୂର୍ଣ୍ଣ ରୂପେ ମଇଦା ଏବଂ କର୍ଣ୍ଣଫ୍ଲୋର ଦ୍ୱାରା ଗୋଳେଇ ହେଇଯାଇଛି। ଏହାପରେ ଚାଲନ୍ତୁ ଏହାକୁ ନେଇକରି ଆମେ ବ୍ରେଡ଼୍ କ୍ରମ୍ସ ଉପରେ ଏହାକୁ ଗୋଟେ କୋଟିଂ ଦେଇଦେବା ଭଲ ଭାବେ। ଏହିଭଳି ଭାବେ ଦେଖନ୍ତୁ, ଆମେ ବହୁତ ଗୁଡ଼ିଏ ପନିରକୁ ଏଇଭଳି ରେଡ଼ି କରିନେବା। ଚାଲନ୍ତୁ, ବନେଇଥିବା ବ୍ରେଡ଼୍ କ୍ରମ୍ସ ଗୁଡ଼ିକ ଆପଣମାନେ ଚାହିଁଲେ ଗୋଟେ ଏୟାରଟାଇଟ୍ ଜାର୍ରେ ରଖିକିରି ବାହାରେ ଏହାକୁ ବହୁତ ଦିନ ଯାଏଁ ୟୁଜ୍ କରିପାରିବେ, ଯେମିତିକି ମାସେରୁ 2 ମାସ ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ, ଆମର କିଛିଟା ପନିର ରେଡ଼ି ହେଇଯାଇଛି। ଏଇଭଳି ଦେଖନ୍ତୁ, ଦୁଇ ହାତର ପାପୁଲି ସାହାଯ୍ୟରେ ସବୁଆଡ଼ୁ ଟିକେ ପ୍ରେସ୍ କରିନେବା, ଯାହାଦ୍ୱାରା ଛାଣିଲା ବେଳେ ଏହା ନ ବାହାରିବ। ସେଥିପାଇଁକି ଏହି ପ୍ରୋସେସିଂଟା କରାଯାଏ। ତ ବର୍ତ୍ତମାନ ଦେଖନ୍ତୁ, ଆମର କିଛିଟା ପନିରକୁ ଆମେ ସମ୍ପୂର୍ଣ୍ଣ ରୂପେ ରେଡ଼ି କରିସାରିଛେ। ଚାଲନ୍ତୁ ଯିବା ଛାଣି ନେବା। କିଛିଟା ରିଫାଇନ୍ ତେଲକୁ ଏଠାରେ ମୁଁ ଗରମ କରି ନେଇଛି। ବର୍ତ୍ତମାନ ଆମେ ଏଠାରେ ଆମର ପନିର ଗୁଡ଼ିକ ଦେଇଦେଉଛେ। ମନେ ରଖନ୍ତୁ, ଆମର ତେଲ ଗୁଡ଼ିକ ପୁରା ହାଇ ଫ୍ଲେମ୍ରେ ରଖିକି ଏହାକୁ ଗରମ କରିବା, କିନ୍ତୁ ଏହାକୁ ଫ୍ରାଏ କଲା ସମୟରେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକିରି ଫ୍ରାଏ କରିବା। ଏହାକୁ ଆମେ ଜଲ୍ଦି ଜଲ୍ଦିରେ କରିବା। ଏହା କରିବାକୁ ବେଶୀ ସମୟ ବି ଲାଗିନଥାଏ, ବହୁତ ଜଲ୍ଦି ହେଇଯାଏ। ବହୁତ ଟେଷ୍ଟି ରେସିପି ଗୋଟେ, ସ୍ନାକ୍ସ ଆଇଟମ୍ ଗୋଟେ। ଆପଣମାନେ ଚାହିଁଲେ ଯେତେବେଳେ ଚାହିଁବେ, ଇଚ୍ଛା କରିବେ, ସାଙ୍ଗେ ସାଙ୍ଗେ ବନେଇକି ଖାଇପାରିବେ। ଏହା 5 ମିନିଟ୍ରେ ହେଇଯିବ, ଫ୍ରାଏ ହେଇଯିବ। ବେଶୀ ସମୟକୁ ଫ୍ରାଏ କରିବାକୁ ବି ପଡ଼ିବ ନାହିଁ। ଏହା ଦେଖନ୍ତୁ, ଆମର ପାଖାପାଖି ହେଇସାରିଛି। ଯେଉଁ ପନିରର କଲର୍ଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଉଛି, ତାହାକୁ ଆମେ କାଢ଼ି ଆଣିବା। ଏହିଭଳି ଦେଖାଯାଉଥିବ, ଆମେ ସେ ପନିରକୁ କାଢ଼ି ଆଣିବା। ତ ଚାଲନ୍ତୁ ବର୍ତ୍ତମାନ ଆମର ବାକି ପନିରକୁ ସେଇଭଳି ଛାଣି ନେବା। ଦେଖନ୍ତୁ, ଆମର ଏଠାରେ ଆଉ କିଛିଟା ପନିର ବାହାରିଗଲା, ପନିର ନଗେଟ୍ସ। ବର୍ତ୍ତମାନ ଦେଖେଇ ଦେଉଛି ଆପଣଙ୍କୁ ଏହାକୁ ଭିତରୁ। ଦେଖନ୍ତୁ କେତେ ସଫ୍ଟ ଅଛି ଆଉ ବାହାରୁ ପୁରା କ୍ରିସ୍ପି। ଏହି ପନିର ନଗେଟ୍ସଟିକୁ ଆପଣମାନେ ଗ୍ରୀନ୍ ଚଟଣି ସହିତ କିମ୍ବା ଆପଣମାନେ ଚାହିଁଲେ ଟମେଟୋ କେଚପ୍ ସହିତ ବି ଖାଇପାରିବେ, କିନ୍ତୁ ଏହି ଗ୍ରୀନ୍ ଚଟଣି ସହିତ ଏହି ପନିର ନଗେଟ୍ସ ଗୁଡ଼ିକ ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣମାନେ ଏଇ ସ୍ନାକ୍ସକୁ ଥରେ କରିକି ନିହାତି ଦେଖନ୍ତୁ। 15ରୁ 20 ମିନିଟ୍ ସମୟ ଲାଗୁଛି। ବର୍ତ୍ତମାନ ଯିବା ଆମର ଡିନର୍ ବନେଇବା ଲାଗି। ଆମେ ଯିବା ବର୍ତ୍ତମାନ ପୁରୀ ବନେଇବା। ପୁରୀ ବନେଇବା ପାଇଁ ଆମର ଡୋଟାକୁ ଟିକେ ଦେଖି ନିଅନ୍ତୁ। ଏହାକୁ ଆମେ ଆଉ ଟିକେ ଗୋଟେ ମିନିଟ୍ ପାଇଁକି ହାଲକା ଟିକେ ଚକଟି ନେଉଛୁ। ପାଖାପାଖି ଗୋଟେ ମିନିଟ୍ ପାଇଁ ଚକଟିଲା ପରେ ଆମେ ଏହାକୁ ଦୁଇ ଖଣ୍ଡ କରିନେବା। ତାପରେ ଛୋଟ ଛୋଟ କରିକିରି ଗୁଳା ବନେଇ ନେବା। ମୁଁ ଏଠାରେ ଟିକେ ବଡ଼ ଗୁଳା ବନେଇଛି। ଏହାପରେ ଗୋଟେ ଗୁଳାକୁ ନେଇଯିବା ବେଲିବା ପାଇଁକି। ବେଲିବା ପୂର୍ବରୁ ମୁଁ ଏଠାରେ ବେଲଣା ପେଡ଼ି ଆଉ ବେଲଣା କାଠିରେ କିଛିଟା ରିଫାଇନ୍ ତେଲ ଲଗେଇ ନେଇଛି। ଏହାପରେ ଆମେ ଏହାକୁ ୟୁନିଫର୍ମଲି ବେଲିବା, ଯେମିତିକି ସବୁଆଡ଼େ ଆମର ସମାନ ରହିବ ଏବଂ ଏହାକୁ ପତଳା କରିକି ବେଲିବା। ଯଦି ପୁରୀଟି ସାଇଡ଼ରୁ ମୋଟା, ମଝିରୁ ପତଳା ହେଇଯାଏ, ତାହେଲେ ଏହା ଜମା ଫୁଲିବ ନାହିଁ। ସେଥିପାଇଁକି ଏହାକୁ ଦେଖିକିରି ବେଲିବେ, ଯେମିତି ପୁରା ସମାନ ଥିବ। ଏହାକୁ ପତଳା କରିକି ଆମେ ବେଲି ନେବା। ଏହାପରେ ତେଲଟି ପୁରା ହାଇ ଫ୍ଲେମ୍ରେ ହିଟ୍ ରହିଥିବ, ସେଇ ଟାଇମ୍ରେ ଆପଣମାନେ ପୁରୀକୁ ଦେଇଦେବେ। ଦେଖିବେ, ଏଇଭଳି ବଢ଼ିଆ ସେ ଫୁଲିବ। ଯଦି ନ ଫୁଲିବ, ତାକୁ ଆପଣମାନେ ଟିକେ ପ୍ରେସ୍ କଲେ ତାହା ଫୁଲି ଆସିବ। ପ୍ରଥମେ ଗୋଟେ ସାଇଡ଼୍ ପୁରୀ ଫୁଲିଲା ପରେ ଆମେ ତାକୁ ଓଲଟେଇ ଦେବା। ତାପରେ ଆଉ କିଛି ସମୟ ପାଇଁକି ଟିକେ ଫ୍ରାଏ କରିବା। ତାପରେ ଆମେ ଏହାକୁ କାଢ଼ି ନେବା। ଏହାକୁ ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକିରି କରିବା। ତେଲକୁ ଯାହାହେଲେ ଆମେ ଗରମ ରଖିବା। ବର୍ତ୍ତମାନ ଆମେ ବାକି ସବୁ ପୁରୀକୁ ସେଇଭଳି କରିନେଉଛୁ। ଦେଖନ୍ତୁ, ସ୍ନାକ୍ସ ପରେ ଆମର ଡିନରଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରନ୍ତି। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଏମିତି ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖେ ଆଗ ପହଞ୍ଚିଯିବ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।